ଆଞ୍ଚଳିକ ସାଧନ କେନ୍ଦ୍ର ଜରିସାହି ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିଶୁ ମହୋତ୍ସବ ସୁରଭି ଅନୁଷ୍ଠିତ। ରାଜକନିକା ବ୍ଲକ ଅନ୍ତର୍ଗତ ଆଞ୍ଚଳିକ ସାଧନ କେନ୍ଦ୍ର ଜରିସାହି ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିଶୁ ମହୋତ୍ସବ ସୁରଭି ଅନୁଷ୍ଠିତ ହୋଇଯାଇଛି। ସିଆର୍ସିସି ଖଗେଶ୍ୱର ପଢ଼ିଆରୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ
ମୁଁ ହେଉଛି ଖଗେଶ୍ୱର ପଢ଼ିଆରୀ, ସିଆର୍ସିସି, ଜରିସାହି ନୋଡାଲ ଉପରା ବିଦ୍ୟାଳୟ।
ସାର୍, କ'ଣ କହିବେ? ଆଜି ଯେଉଁ ସୁରଭି କାର୍ଯ୍ୟକ୍ରମ ହେଉଛି, କ'ଣ କହିବେ ସେ ବିଷୟରେ?
ଆଜି ଏଇ ଆମର ଜରିସାହି ଆଞ୍ଚଳିକ ସାଧନ କେନ୍ଦ୍ରସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2024 ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହେବାକୁ ଯାଉଛି। ଏହି ଅବସରରେ ଆମର ମୋ କ୍ଲଷ୍ଟରରେ ପ୍ରାୟ 14ଟି ସ୍କୁଲର ସମସ୍ତ ସମ୍ମାନନୀୟ ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀ ଏବଂ ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପୂର୍ଣ୍ଣ ସହଯୋଗରେ ଏ କାର୍ଯ୍ୟକ୍ରମ ଆଜି ସରସୁନ୍ଦର ହେବାକୁ ଯାଉଛି। ଏଥିରେ ସବ୍ ଜୁନିୟର, ଜୁନିୟର ଏବଂ ସିନିୟର ବିଭାଗର ପ୍ରାୟ 200 ପିଲା ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍ତି। ସେମାନଙ୍କ ମଧ୍ୟରେ ସଙ୍ଗୀତ, ବକ୍ତୃତା ଏବଂ ଗଣିତ ଦୌଡ଼ ଆଦି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯିବ ଏବଂ ସମସ୍ତଙ୍କ ମିଳିତ ସହଯୋଗରେ ଏ କାର୍ଯ୍ୟକ୍ରମ ଆଜି ସଫଳ ହେବାକୁ ଯାଉଛି।
ସାର୍, ଯେଉଁ କୃତ୍ୟ କାର୍ଯ୍ୟ ହେବେ ପିଲାମାନେ, ସେମାନେ ଦ୍ୱିତୀୟ ସ୍ତର କେଉଁଠି ଯିବେ?
ହଁ, ଦେଖନ୍ତୁ, ଏଇ କାର୍ଯ୍ୟକ୍ରମ ଦ୍ୱାରା ପିଲାମାନଙ୍କର ଯେଉଁ ଅନ୍ତର୍ନିହିତ ଗୁଣାବଳୀର ବିକାଶ ଘଟିବ। ଯେଉଁ ପିଲାମାନେ ଆମ କ୍ଲଷ୍ଟରସ୍ତରୀୟ ପ୍ରଥମ ସ୍ଥାନ ଅଧିକାର କରିବେ, ସେମାନେ ପରବର୍ତ୍ତୀ ସମୟରେ ବ୍ଲକ ସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ ଏବଂ ତାପରେ ଜିଲ୍ଲା ବ୍ଲକ ସ୍ତରୀୟରେ ଯେଉଁମାନେ ପ୍ରଥମ ସ୍ଥାନ ଅଧିକାର କରିବେ, ସେମାନେ ଜିଲ୍ଲା ସ୍ତରୀୟରେ ଅଂଶଗ୍ରହଣ କରିବେ। ଜିଲ୍ଲା ସ୍ତରୀୟରେ ଯେଉଁମାନେ ପ୍ରଥମ ସ୍ଥାନ ଅଧିକାର କରିବେ, ସେମାନେ ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ସୁରଭିରେ ଅଂଶଗ୍ରହଣ କରିବେ।
ବହୁତ ବହୁତ
ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ରୂପେ ବ୍ଲକ ଉପାଧ୍ୟକ୍ଷ ତନ୍ମୟ ରଞ୍ଜନ ଦାସ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ରୂପେ ଜିଲ୍ଲା ଶିକ୍ଷା ପ୍ରଶିକ୍ଷିକା ମୋନାଲିସା ସେଠୀ, ସମ୍ମାନିତ ଅତିଥି ରୂପେ କଣ୍ଟାପଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ ବିଜୟାଲକ୍ଷ୍ମୀ ବେହେରା, ଶିକ୍ଷାବିତ୍ କଳ୍ପତରୁ ବିଶ୍ୱାଳ, ଅଜାମ୍ବର ତରାଇ, ରମେଶ ଚନ୍ଦ୍ର ପରିଡ଼ା, ମନୋରମା ରାଉଳ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ 200 ଛାତ୍ରଛାତ୍ରୀ ଯୋଗଦେଇ ଡ୍ରଇଂ, ଡିବେଟ୍, ସଙ୍ଗୀତ, ନୃତ୍ୟ ପ୍ରତିଯୋଗିତାରେ ଭାଗ ନେଇଥିଲେ। କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯିବା ସହ ସେମାନେ ବ୍ଲକ ସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବେ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍। ଓଡ଼ିଶା ବିଜେଡି ସୁପ୍ରିମୋ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଅନୁସାରେ ବ୍ରହ୍ମପୁର ମହାନଗର ବିଜୁ ଜନତା ଦଳର ନଗର ସଭାପତି ଶ୍ରୀ ବିଜୟ ଚନ୍ଦ୍ର ସାମଲଙ୍କ ସଭାପତିତ୍ୱରେ ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ଓ ସଭ୍ୟ ସଂଗ୍ରହ ନିମନ୍ତେ ପ୍ରସ୍ତୁତି ବୈଠକ ବଙ୍ଗାଳୀ ସାହିସ୍ଥିତ ଲୋକି ସେଲିବ୍ରେସନରେ ଅନୁଷ୍ଠିତ ହୋଇଥିଲା। ପ୍ରଥମ ପର୍ଯ୍ୟାୟରେ ଅକ୍ଟୋବର 2ରୁ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇ ପ୍ରାୟ 2 ମାସ ଧରି ଚାଲିବ ଓ ସଭ୍ୟ ସଂଗ୍ରହ କରାଯିବ। ଉକ୍ତ କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ଶ୍ରୀଯୁକ୍ତ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ବ୍ରହ୍ମପୁର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ବିକ୍ରମ କୁମାର ପଣ୍ଡା, ମେୟର ଶ୍ରୀମତୀ ସଂଘମିତ୍ରା ଦଳେଇ, ଡେପୁଟି ମେୟର ଇଞ୍ଜିନିୟର ବିବେକ ରେଡ୍ଡି, ବହୁ କର୍ପୋରେଟର ଗଣ, ପୂର୍ବତନ ବିଡିଏ ଅଧ୍ୟକ୍ଷ ଶ୍ରୀ ସୁଭାଷ ଚନ୍ଦ୍ର ମହାରଣା, ଜଗନ୍ନାଥ ସାବତ, ଭଗବାନ ଗନ୍ତାୟତ, ମମତା ବିଶୋଇ, ଜିଲ୍ଲା ସାଧାରଣ ସମ୍ପାଦକ ମନୋଜ ମହାପାତ୍ର, ଆର୍ ମୁରଲୀ ମୋହନ, ନଗର ଯୁବ ସଭାପତି ଅଜିତ ପଣ୍ଡା, ସଞ୍ଜିତ ପାଣିଗ୍ରାହୀ, ଜୋନ୍ ସଭାପତି ଜ୍ୟୋତିରଞ୍ଜନ ସାହୁ, ଟି ତ୍ରିପତି ପାତ୍ର, ଛାତ୍ର ସଭାପତି ମୁକୁନ୍ଦ ଗୌଡ଼, ମମତା ରାୟ, ଭୀଷ୍ମାଚାର୍ଯ୍ୟ ଚୌଧୁରୀ, ପ୍ରମୋଦ ମହାରଣା, ଚନ୍ଦ୍ରମୋହନ ସାହୁ, ଦୁର୍ଗାପ୍ରସାଦ ପଣ୍ଡା, ସୀମାଞ୍ଚଳ ସାହୁ, ଉଦ୍ଧବ ବିଶୋଇ, ଜଗନ୍ନାଥ ରାଓ ଆଚାରୀ, ଏମ୍ ତେଜେଶ୍ୱର ସ୍ୱାମୀ, ସୀମାଞ୍ଚଳ ପଟ୍ଟନାୟକ, ମଧୁମିତା ମାଝୀ, କୈଳାସ ବିଶୋଇ, ଅମିତ ଦାସ, ଲୁନା ମହାରଣା, ରାଜେଶ୍ୱର ବେହେରା, ଏମ୍ ସୁଜାତା ପାତ୍ର, ଜଗନ୍ନାଥ ପଣ୍ଡିତ, ମେରି ଜୋସାଫ, ରାଜେନ୍ଦ୍ର ପାଣିଗ୍ରାହୀ, ବିଷ୍ଣୁ ରଣା, ଟି ବଳରାମ, ଉମା ମିଶ୍ର, କମଳ ପାତ୍ର, ବିଟୁ ଦଳେଇ, ରାଜେନ୍ଦ୍ର ସାହୁ, ମହେଶ ତ୍ରିପାଠୀଙ୍କ ସମେତ ବହୁ କର୍ପୋରେଟର ଗଣ, ବିଜୁ ମହିଳା, ଯୁବ ଛାତ୍ର ଓ ବିଜୁ ପରିବାରର ବହୁ ସଦସ୍ୟ ସଦସ୍ୟା ଯୋଗ ଦେଇଥିଲେ। ଆସନ୍ତାକାଲି ସକାଳ 8 ଘଣ୍ଟା ସମୟରେ ଗାନ୍ଧୀନଗର ଛକସ୍ଥିତ ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ନିକଟରୁ ପଦଯାତ୍ରା ଆରମ୍ଭ ହେବ। Bureau report, Swastik news.